ଯେତେବେଳେ ଭାଇରସ ଶରୀର ଭିତରକୁ ପ୍ରବେଶ କରେ, ସେତେବେଳେ ଶରୀର ଏହା ସହିତ ଲଢ଼ିବାକୁ ଲାଗେ। ଆମ ଶରୀରର ପ୍ରତିରୋଧ ପ୍ରଣାଳୀ ଭାଇରସକୁ ଆକ୍ରମଣ କରିବା ଦ୍ୱାରା ରକ୍ତ ପ୍ରବାହ ଓ ତାପମାତ୍ରା ବଢ଼ିଯାଏ, ଫଳରେ ଜ୍ୱର ଓ ସର୍ଦ୍ଦି ଭଳି ଲକ୍ଷଣମାନ ଦେଖାଯାଏ। ଟୀକାକରଣ ଆମର ପ୍ରତିରୋଧ ପ୍ରଣାଳୀକୁ ସକ୍ରିୟ କରିବା ଉଦ୍ଦେଶ୍ୟରେ ତିଆରି ହୋଇଥାଏ, କିନ୍ତୁ ଆମକୁ ଅସୁସ୍ଥ ନ କରି ଏହା ହୋଇଥାଏ। ଏହା ସାଧାରଣତଃ କୌଣସି ଆନୁଷଙ୍ଗିକ ପ୍ରଭାବ ବା ସାଇଡ୍ ଇଫେକ୍ଟ ବିନା ଆମର ପ୍ରତିରୋଧ ପ୍ରଣାଳୀକୁ ସକ୍ରିୟ କରିଥାଏ। କିନ୍ତୁ ଟୀକା ନେବା ପରେ କିଛି ଲୋକ ଯନ୍ତ୍ରଣା, ଜ୍ୱର ଓ ସର୍ଦ୍ଦି ଭଳି ଲକ୍ଷଣ ମଧ୍ୟ ସାଧାରଣତଃ ଅନୁଭବ କରନ୍ତି। ଏସବୁ ସାଇଡ୍ ଇଫେକ୍ଟ ଅଳ୍ପ କିଛି ଦିନ ପାଇଁ ରହେ ଓ ପୁଣି ଆପେ ଆପେ ଚାଲିଯାଏ। ଟୀକାକରଣ ଆମ ରୋଗ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ ଏବଂ ଟୀକା ନେଲା ପରେ ଅଳ୍ପ ସାଇଡ୍ ଇଫେକ୍ଟର ଅର୍ଥ ହେଉଛି ଟୀକା ଓ ଆମର ପ୍ରତିରୋଧ ପ୍ରଣାଳୀ କାମ କରିବାକୁ ଆରମ୍ଭ କରିଛନ୍ତି।